ଆଉ ନାହାନ୍ତି ସୁନାମଧନ୍ୟ ଗୀତିକାର ନିମାଇ ମହାନ୍ତି। ଓଡ଼ିଶା ସଙ୍ଗୀତ ଜଗତର ବର୍ଷିୟାନ ଗୀତିକାର ନିମାଇ ମହାନ୍ତିଙ୍କ ପରଲୋକ। ବାରିପଦାର ପୁରୁଣା ହାଟସାହି ସ୍ଥିତ ବାସଭବନରେ 70 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସୁନାମଧନ୍ୟ ଗୀତିକାରକୁ ଶେଷ ଦର୍ଶନ ପାଇଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଭିଡ଼ ଲାଗିଥିଲା। ନିମାଇ 80 ଓ 90 ଦଶକରେ ଜଣେ ଓଡ଼ିଆ ସଙ୍ଗୀତ ଜଗତର ସୃଜନଶୀଳ୍ପ ସ୍ରଷ୍ଟା ଓ ସୁନାମଧନ୍ୟ ଗୀତିକାର ଥିଲେ। 1953 ମସିହାରେ ବାରିପଦାରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ସେ କଳା କ୍ଷେତ୍ର ସହିତ ଜଡ଼ିତ ଥିଲେ। ମନଛୁଆଁ ଗୀତ ରଚନା ସୃଷ୍ଟି କରିବାରେ ସେ ଥିଲେ ଅନନ୍ୟ ଯାଦୁକର। ଓଡ଼ିଆ ସଙ୍ଗୀତ ପାଇଁ ଅନେକ ଗୀତ ସୃଷ୍ଟି କରି ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2010 ମସିହାରେ ପୁରସ୍କୃତ ହୋଇଥିଲେ। ଏଥିସହିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହେବା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ମଧ୍ୟ ରହିଥିଲେ।
ବହୁତ ବଡ଼ କ୍ଷତି। ମାନେ ଯେମିତି ଆପଣଙ୍କର ଆମର ଯେମିତି ଧୀରେ ଧୀରେ ମାନେ କଳା ସଂସ୍କୃତିରୁ ବିଦାୟ ନେଇଯାଉଛନ୍ତି। ମାନେ ଆପଣଙ୍କର ଦେଖନ୍ତୁ, ବିଜୟ ମହାନ୍ତି ଚାଲିଗଲେ, ଜଣେ ବହୁତ ବଡ଼ ଆର୍ଟିଷ୍ଟ କଳାକାର। ସେମିତି ଅଜିତ ଦାସ ମୟୂରଭଞ୍ଜ ମାଟିର, ଆପଣଙ୍କର ସରୋଜ ପଟ୍ଟନାୟକ ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ଏକାଧାରରେ ଗୀତିକାର, ବାଚୁ ମୁଖାର୍ଜୀ, ମାନେ ସେମିତି ନିମାଇ ମହାନ୍ତି ଆଜି ଚାଲିଗଲେ। ଜଣଙ୍କ ପରେ ଜଣେ ଆଜି ଛାଡ଼ି ଚାଲି ଚାଲୁଛନ୍ତି ଆମକୁ। ଏଇଟା ମୟୂରଭଞ୍ଜବାସୀ ପାଇଁ ବହୁତ ଦୁଃଖର କଥା।